ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଘସିପୁରାରେ ପଞ୍ଚାୟତ ସମିତି ଚେୟାରମ୍ୟାନ ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ।
ଆଜି ଘଷିପୁରା ବ୍ଲକରେ ସୁଜାତା ସାହୁ ଦ୍ୱିତୀୟବାର ପଞ୍ଚାୟତ ସମିତି ଅଧ୍ୟକ୍ଷା ହୋଇଛନ୍ତି। ଏହା ବିଜୁ ଜନତା ଦଳର ସଫଳତା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ଯାହାଙ୍କର ସାଙ୍ଗଠନିକ ଦକ୍ଷତା ବଳିଲେ ଆଜି ଆମେ 25 ପଞ୍ଚାୟତରୁ 20 ପଞ୍ଚାୟତର ସମିତି ସଭ୍ୟ, 21 ପଞ୍ଚାୟତର ସରପଞ୍ଚ ଜିତିଛୁ। ତା ଆଜି ଆପଣମାନେ ଦେଖିଥିବେ। ସୁଜାତା ସାହୁ ଆଜି ନିର୍ବିବାଦୀୟ ଭାବରେ ନିର୍ବାଚିତ ହୋଇଛନ୍ତି। ଏହା ବିଜୁ ଜନତା ଦଳର ସଂଗଠନର ବଳ। ଆପଣମାନେ ଜାଣିଥିବେ, ଘଷିପୁରା ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ତାର ସବୁବେଳେ ଗୋଟେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଆମ ଜୋନ୍ର 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଏଥର 18,000 19,000 ଭୋଟ ଜିତିଛନ୍ତି। ଏହା ମଧ୍ୟ ସାରା ଓଡ଼ିଶାର ରେକର୍ଡ। ତେଣୁ ଏ ରେକର୍ଡ ବଜାୟ ରହୁ, ଘଷିପୁରା ସବୁବେଳେ ସାରା ଓଡ଼ିଶାରେ ଚର୍ଚ୍ଚା ରହୁ, ଏହା ଆମେ ସମସ୍ତେ ଚାହୁଁ। ଆଉ ଆଜି ଆମେ ସଫଳ ହେଇଛୁ, ସେଥିପାଇଁ ଆଜି ବିଜୟ ଉତ୍ସବ ଆମେ ପାଳନ କରୁଛୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଜି ପଞ୍ଚାୟତ ସମିତି ଚେୟାରମ୍ୟାନ ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଛି। 25 ପଞ୍ଚାୟତ ବିଶିଷ୍ଟ ଘସିପୁରା ବ୍ଲକରେ ଶାଳଦେଇ ପଞ୍ଚାୟତ ସମିତି ସଭ୍ୟା ସୁଜାତା ସାହୁ ଏକମାତ୍ର ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେଣୁ ସୁଜାତା ସାହୁଙ୍କୁ ଘସିପୁରା ବ୍ଲକର ଚେୟାରମ୍ୟାନ ଭାବେ ଘୋଷଣା କରାଯାଇଛି। ତେବେ ଏନେଇ ତାଙ୍କ ସମର୍ଥକମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଛନ୍ତି। ସେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଥିବାରୁ ବିଧାୟକ ବଦ୍ରିନାରାୟଣ ପାତ୍ର ଓ ଯୁବନେତା ଦେବାଶିଷ ପାତ୍ରଙ୍କ ସମେତ ସମସ୍ତ ସମିତି ସଭ୍ୟ ଓ ସଭ୍ୟାମାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୁଁ ଆଜି ବିଜୟୀ ହେଇଛି, ତାଙ୍କୁ ସବୁ କୃତଜ୍ଞତା ଜଣାଉଛି, ଯାହାକି ଆମର ଅତି ପ୍ରିୟ ବେଦୀ ସାର୍, ଆମ ପ୍ରିୟ ଟୁଟୁ ଭାଇ ଆମ ପାଇଁ ଏତିକି ସହଯୋଗ କରେଇଛନ୍ତି। ଆମର PSC member, ମୋ ସଭ୍ୟ ସଭ୍ୟା, ତାଙ୍କୁ ଯେଉଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବଦ୍ରି ସାର୍ଙ୍କୁ ଧନ୍ୟବାଦ ଜଣାଉଛି, ଟୁଟୁ ଭାଇଙ୍କୁ ବି ଧନ୍ୟବାଦ ଜଣାଉଛି। ବ୍ଲକରେ ଯେଉଁ କାମ ସବୁ ଅଧୁରା ହେଇକି ପଡ଼ିଛି, ତାକୁ ସାକାର କରିବୁ ବୋଲି ଆମେ ସେଟା ଚିନ୍ତା କରିଛୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।